ବହୁତ ଭଲ। ଅବଭିୟସଲି ଆମେ ବହୁତ ବର୍ଷରୁ ସାଙ୍ଗ ଅଛୁ। ଆମେ ସବୁବେଳେ କଥା ହଉ କି ଆମେ ବାହା ହେବାନି, ଆମେ ଏମିତି ଏନ୍ଜୟ କରିବା। ଫାଇନାଲି ସେ ବାହା ହେଇଗଲା। ତାକୁ ସବୁବେଳେ ମୁଁ ଏଇଆ କୁହେ କି ଆଚ୍ଛା, ଆମେ ବାହା ହେବାନି, ଆମେ ବାହା ହେବାନି। ଦେଖିଲା ବେଳକୁ ମୋତେ ଧୋକା ଦେଇକି ବାହା ହେଇଗଲା। ଅବଭିୟସଲି ମୁଁ ବହୁତ ବହୁତ ଖୁସି, ବହୁତ ହି ଖୁସି, କାହିଁକିନା ସେ ବହୁତ ଖୁସି ଅଛି, ସେଥିପାଇଁ ମୁଁ ବହୁତ ଖୁସି ତା ପାଇଁ।
ମ୍ୟାମ୍, ବାହାଘର ପରେ ଝିଅମାନେ ଟିକେ ଚେଞ୍ଜ ହେଇଯାଆନ୍ତି। ଆପଣଙ୍କୁ ଲାଗୁଛି କି ଲିପ୍ସା ମ୍ୟାମ୍ ଟିକେ ଚେଞ୍ଜ ହେଇଯିବେ?
କାହିଁ ଚେଞ୍ଜ ହେବେ? ମୁଁ ଜାଣିନି ବାହାଘର ପରେ ଚେଞ୍ଜ ହେଇଯାଆନ୍ତି, କାହିଁକିନା ମୁଁ ତ ବାହା ହେଇନି, ଆଇଡ଼ିଆ ନାହିଁ।
ଆଚ୍ଛା, ଆପଣଙ୍କର ତାହେଲେ କେବେ ବାହାଘର ହବ?
ମୋ ବାହାଘର ବୋଧେ ହେବନି।
ହବନି? କାହିଁକି ହବନି? ଇଚ୍ଛା ନାହିଁ କି ମନ କରିନାହାନ୍ତି କେବେ ବାହାଘର ପାଇଁ?
ଏବେ ତ କିଛି ଭାବିନି, ଦେଖିବା ଯେବେ ଭାବିବି ମୁଁ କହିବି।
ନୂଆ ଯୋଡ଼ି ଗୋଟେ।
ଆରେ ବହୁତ ବହୁତ ବଢ଼ିଆ। ମୁଁ ଆକାଶ is very sweet. ସେ ବହୁତ ହି ସ୍ୱିଟ୍, ବହୁତ ସୋବର, ବହୁତ ହି ଭଦ୍ର ମଣିଷଟେ। ଯେମିତିକି ଲିପ୍ସାକୁ ଦରକାର ଥିଲା, ପୁରା ଏକ୍ଜାକ୍ଟଲି ସେ ସେମିତି। ତ ସେଇଥିପାଇଁ ମୁଁ ବହୁତ ଖୁସି ଆଉ ଦୁଇ ଜଣ ସାଙ୍ଗରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।